ଆମେ ଲାଷ୍ଟ କ୍ଲାସ୍ରେ ତୁମର ଯେଉଁ ଦ୍ୱିତୀୟ ଅଧ୍ୟାୟ ଥିଲା, ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ, ତାର ଆମେ ବିଷୟକୁ ସାରି ଦେଇଥିଲେ, ହଁ କି ନାହିଁ? ସାରି ଦେଇଥିଲେ। ତ ଆଜି ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ, ପ୍ରଶ୍ନ ଉତ୍ତର ଆଡ଼କୁ ଆଜି ଆମେ ଯିବା। ତ ତମର ଛୁଆ ପ୍ରଥମ ପ୍ରଶ୍ନ କ'ଣ ଅଛି? ତୁମେମାନେ ବହିକୁ ଦେଖ, କ'ଣ ପାଇଁ ମୁଁ କେବଳ ହ୍ୱାଇଟ୍ ବୋର୍ଡ଼ରେ କେବଳ ଉତ୍ତର ହିଁ ଲେଖିଛି। ତ ପ୍ରଥମ କ୍ୱେଶ୍ଚନ୍ ତୁମର କ'ଣ ଥିଲା? ଏକ ଦ୍ରବଣ, ଗୋଟେ ଦ୍ରବଣଟିଏ ଅଛି, ଯିଏ କ'ଣ କରୁଛି? ଲାଲ ଲିଟମସ୍ କାଗଜକୁ ନୀଳ ରଙ୍ଗରେ ପରିବର୍ତ୍ତନ କରିଦେଉଛି। ତ କ'ଣ ହେଲା ଛୁଆ ଦେଖ, ଗୋଟେ ଦ୍ରବଣଟିଏ ଅଛି, ଆମେ ଲାଲ ରଙ୍ଗର ଲିଟମସ୍ କାଗଜକୁ ନେଲେ, ତାପରେ ଆମେ ସେ ଦ୍ରବଣରେ ବୁଡ଼ାଇଲା ପରେ ସେ ଲାଲ ରଙ୍ଗର ଲିଟମସ୍ ନୀଳ ରଙ୍ଗକୁ ପରିବର୍ତ୍ତନ ହୋଇଯାଉଛି। ତ କ୍ୱେଶ୍ଚନ୍ କହିଛି କି ଯେଉଁ ନୀଳ ରଙ୍ଗକୁ ଯେଉଁ ପରିବର୍ତ୍ତନ ହେଇଗଲା ଲାଲ ଲିଟମସ୍, ପୁଣି ଥରେ ଯଦି ଆମେ ସେ ଯେଉଁ ଲାଲ ଲିଟମସ୍ ନୀଳ ରଙ୍ଗକୁ ପରିବର୍ତ୍ତନ ହେଇଯାଇଛି, ନୀଳ ଲିଟମସ୍ ହେଇଯାଇଛି, ପୁଣି ଥରେ ଯଦି ଆମେ ସେ ନୀଳ ଲିଟମସ୍କୁ ଲାଲ ରଙ୍ଗରେ ପରିବର୍ତ୍ତନ କରିବାକୁ ହେଲେ ବା ଲାଲ ଲିଟମସ୍ କାଗଜକୁ ପରିବର୍ତ୍ତନ କରିବାକୁ ହେଲେ ଆମେ ନିମ୍ନରେ ଦିଆଯାଇଥିବା କେଉଁ ପଦାର୍ଥକୁ ବ୍ୟବହାର କରିବା? ନିମ୍ନରେ ଦିଆଯାଇଥିବା କେଉଁ ଦ୍ରବଣକୁ ଅଧିକ ମିଶାଇବା ଦ୍ୱାରା ସେ ନୀଳ ରଙ୍ଗର ଲିଟମସ୍ ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଯିବ? ତ କ'ଣ କ'ଣ ଅଛି ଛୁଆ? କରେ ଅଛି ଚୂନ ପାଣି, ଖରେ ଅଛି ଖାଇବା ସୋଡ଼ା, ଗରେ ଅଛି ଭିନେଗାର, ଘରେ ଅଛି ସାଧାରଣ ଲୁଣ ପାଣି। ତ ଛୁଆ, ଆମେ ଜାଣିଛେ କି କ୍ଷାରୀୟ ଦ୍ରବଣ ବା କ୍ଷାରୀୟ ପଦାର୍ଥ ଗୁଡ଼ିକ ହିଁ କ'ଣ ଲାଲ ରଙ୍ଗର ଲିଟମସ୍କୁ ନୀଳ ରଙ୍ଗରେ ପରିବର୍ତ୍ତନ କରିଥାନ୍ତି। ଆଉ କ'ଣ ଅମ୍ଳୀୟ ପଦାର୍ଥ ବା ଅମ୍ଳୀୟ ଦ୍ରବଣ ଗୁଡ଼ିକ ନୀଳ ରଙ୍ଗର ଲିଟମସ୍କୁ ଲାଲ ରଙ୍ଗରେ ପରିବର୍ତ୍ତନ କରିଥାନ୍ତି। ତ ଯେଉଁ ଆମର କରେ ଦେଇଛି ଚୂନ ପାଣି, ଖରେ ଦେଇଛି ଖାଇବା ସୋଡ଼ା, ଗରେ ଦେଇଛି ଭିନେଗାର, ଘରେ ଦେଇଛି ସାଧାରଣ ଲୁଣ ପାଣି। ତ ଏମାନଙ୍କ ମଧ୍ୟରୁ କିଏ ଅମ୍ଳୀୟ ଦ୍ରବଣ? କିଏ ଅମ୍ଳୀୟ ଦ୍ରବଣ ଛୁଆ? ଚୂନ ପାଣି ତ ହେବନି, କ'ଣ ପାଇଁ ନା ଇଏ କ୍ଷାରୀୟ ପଦାର୍ଥ। ଖରେ ଖାଇବା ସୋଡ଼ା ବି ହେବନି, ଇଏ ବି କ୍ଷାରୀୟ ପଦାର୍ଥ। ଗରେ ଭିନେଗାର ଅମ୍ଳୀୟ, ଘରେ ସାଧାରଣ ଲୁଣ ପାଣି ହେଉଛି ନିରପେକ୍ଷ ଦ୍ରବଣ। ତ ଯେଉଁ କ, ଖ ଆଉ ଘ ଏସବୁ ଜିନିଷ, ଏଇସବୁ ଦ୍ରବଣ ଗୁଡ଼ିକୁ ଯଦି ଆମେ ବ୍ୟବହାର କରିବା, ନୀଳ ରଙ୍ଗ ପୁଣି ଥରେ ଲାଲ ରଙ୍ଗକୁ ପରିବର୍ତ୍ତନ ହେବ କି ନା? କ'ଣ ପାଇଁ ନା କ୍ଷାରୀୟ ଯେହେତୁ ସେ ଗୋଟେ କ'ଣ ଦ୍ରବଣଟା ଅଛି, ସେଟା ଗୋଟେ ଯେହେତୁ କ୍ଷାରୀୟ ଥିବାରୁ ସେ ଲାଲ ଲିଟମସ୍କୁ ନୀଳ ରଙ୍ଗରେ ପରିବର୍ତ୍ତନ କରିଦେଲା। ଆମକୁ ପୁଣି ଥରେ ସେ ନୀଳ ଲିଟମସ୍କୁ ଲାଲ ରଙ୍ଗରେ ପରିବର୍ତ୍ତନ କରିବାର ଅଛି। ତ ସେଥିପାଇଁ ଆମକୁ କେଉଁ ଦ୍ରବଣ ଦରକାର ଛୁଆ? ଅମ୍ଳୀୟ ଦ୍ରବଣ ଦରକାର। ତ କ ହେଉଛି ଚୂନ ପାଣି, ଚୂନ ପାଣି ଖାଇବା ସୋଡ଼ା ତ କ୍ଷାରୀୟ ଦ୍ରବଣ ବା କ୍ଷାରୀୟ ପଦାର୍ଥ ଗୁଡ଼ିକ, ଆଉ ଘରେ ଯେଉଁ ସାଧାରଣ ଲୁଣ ପାଣି ଅଛି ସେ ତ ନିରପେକ୍ଷ ଦ୍ରବଣ। ତ ସେଥିପାଇଁ ଭିନେଗାର ହିଁ ଅମ୍ଳୀୟ। ତ ଯଦି ଆମେ ଭିନେଗାରକୁ ବ୍ୟବହାର କରିବା ବା ଭିନେଗାରକୁ ଯଦି ଆମେ ଅତ୍ୟଧିକ ପରିମାଣରେ କେଉଁଥିରେ ନୀଳ ଲିଟମସ୍ କାଗଜରେ ଯଦି ଆମେ ମିଶାଇବା, ତାହେଲେ ସେ ପୁଣି ଥରେ ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଯିବ। ସେଥିପାଇଁ ଦେଖ, ତୁମର ଉତ୍ତରରେ ଦିଆଯାଇଛି, ସଠିକ ଉତ୍ତରଟି କ'ଣ ହେବ? ଗ, ଭିନେଗାର। କାରଣ ପ୍ରଥମ ଦ୍ରବଣଟି କ୍ଷାରକୀୟ। କ'ଣ ପ୍ରଥମ ଯେଉଁ ଦ୍ରବଣଟି ଆମେ ନେଇଛେ, ସେ ଦ୍ରବଣଟି କ'ଣ କ୍ଷାରକୀୟ, ସେଥିପାଇଁ ସେ ଲାଲ ରଙ୍ଗକୁ ନୀଳ ରଙ୍ଗରେ ପରିବର୍ତ୍ତନ କରିଦେଲା। କିନ୍ତୁ କ୍ୱେଶ୍ଚନ୍ ତାକୁ କ'ଣ କହିଛି? ପୁଣି ଥରେ ଯଦି ଆମେ ସେ ନୀଳ ଲିଟମସ୍କୁ ଲାଲ ରଙ୍ଗରେ ପରିବର୍ତ୍ତନ କରିବା ପାଇଁ ହେଲେ ଆମେ କେଉଁ ପଦାର୍ଥକୁ ବ୍ୟବହାର କରିବା? ଯେଉଁ ନିମ୍ନରେ ଯେଉଁ ଚାରିଟି ଅପସନ୍ ଦେଇଛି, ସେ ଭିତରୁ କେଉଁ ପଦାର୍ଥକୁ ଆମେ ବ୍ୟବହାର କରିବା? ତ ଦେଖ, କାରଣ କ'ଣ ଦେଇଛି? ପ୍ରଥମ ଦ୍ରବଣଟି କ୍ଷାରକୀୟ ଥିବାରୁ ତାହା ଲାଲ ଲିଟମସ୍କୁ ନୀଳ କରିଥିଲା। ଏହାକୁ ପୁଣି ଲାଲ କରିବା ପାଇଁ, ଯଦି ଆମେ ସେ ନୀଳ ଲିଟମସ୍କୁ ପୁଣି ଥରେ ଲାଲ କରିବା ପାଇଁ ହେଲେ ଆମକୁ କ'ଣ ଅମ୍ଳ ମିଶାଇବାକୁ ହେବ। କ'ଣ ମିଶାଇବାକୁ ହେବ? ଅମ୍ଳ ମିଶାଇବାକୁ ହେବ। ଏଠାରେ ଭିନେଗାର ହେଉଛି ଏକ ଅମ୍ଳ। ବୁଝିପାରିଲ କ'ଣ ପାଇଁ ଭିନେଗାର ହେଉଛି ସଠିକ ଉତ୍ତର? କ'ଣ ପାଇଁ ନା ଭିନେଗାର ହେଉଛି ଗୋଟିଏ ଅମ୍ଳ, ଆଉ ଅମ୍ଳ ହିଁ ନୀଳ ଲିଟମସ୍କୁ ଲାଲ ରଙ୍ଗରେ ପରିବର୍ତ୍ତନ କରିପାରିବ। ବୁଝିପାରିଲ? ସେଥିପାଇଁ ସଠିକ ଉତ୍ତର ହେଉଛି ଭିନେଗାର। ତ ଏଇଟା ଥିଲା ତୁମର 1 ନମ୍ବର କ୍ୱେଶ୍ଚନର କ'ଣ ଉତ୍ତର। ଆମେ ତାପରେ ଯିବା ଦ୍ୱିତୀୟ ବା 2 ନମ୍ବର କ୍ୱେଶ୍ଚନର ଉତ୍ତର ଆଡ଼କୁ ଯିବା। ହେଲା, କ'ଣ ଛୁଆ ତମର 2 ନମ୍ବରର ପ୍ରଶ୍ନ ହେଲା। ତ ଦେଖ, ବହିକୁ ଦେଖ ଛୁଆ। ତ ତମକୁ କ, ଖ, ଗ ନାମକ ତିନୋଟି ଅଜଣା ଦ୍ରବ୍ୟ ଦିଆଯିବ। ତ ତୁମମାନଙ୍କୁ କ'ଣ କରାଯିବ? ତିନୋଟି ଅଜଣା ଦ୍ରବ୍ୟ ଦିଆଯିବ। ତାଙ୍କ ନାଁ କ'ଣ କ'ଣ ଦିଆଯାଇଥିବ? କ, ଖ, ଗ। ତ କ, ଖ, ଗ ନାମକ ତୁମକୁ ତିନୋଟି ଅଜଣା ଦ୍ରବ୍ୟ ଦିଆଯିବ। ତୁମେ ଜାଣିନ କି କରେ କ'ଣ ଅଛି, ଖରେ କ'ଣ ଅଛି, ଗରେ କ'ଣ ଅଛି। ତ କିଏ ଅମ୍ଳୀୟ ଓ କିଏ ନିରପେକ୍ଷ ତୁମେ ଜାଣିନାହଁ। ତ ତୁମେ ଜାଣିନାହଁ କି ଏଇ ଭିତରୁ, ମାନେ କ, ଖ, ଗ ଭିତରୁ କେଉଁ ଦ୍ରବ୍ୟଟି ଅମ୍ଳୀୟ ଆଉ କେଉଁ ଦ୍ରବ୍ୟଟି ମାନେ ନିରପେକ୍ଷ ବୋଲି ତୁମେମାନେ ଜାଣିନାହଁ। ତ ସେ କ'ଣ କହିଛି କ୍ୱେଶ୍ଚନରେ? କହିଛି କି ଯଦି ଦ୍ରବଣ କରେ ଲାଲ ଲିଟମସର ଦ୍ରବଣକୁ ଯଦି ଆମେ କ'ଣ ଦ୍ରବ୍ୟ କରେ, ଯେଉଁ କରେ ଯେଉଁ ଦ୍ରବ୍ୟଟା ଅଛି, ସେ କ ଦ୍ରବ୍ୟରେ ଯଦି ଆମେ ଲିଟମସ୍ ଦ୍ରବଣକୁ ମିଶାଇବା, ତାହେଲେ ସିଏ କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଯାଉଛି? ନୀଳ। ତ ଆମେ କେଉଁ ରଙ୍ଗର ଦ୍ରବଣ ବା କେଉଁ ରଙ୍ଗର ଲାଲ ଲିଟମସ୍ ଦ୍ରବଣ ହେଲା, ତ ଲାଲ ଲିଟମସ୍ ଦ୍ରବଣକୁ ଯଦି ଆମେ ଦ୍ରବ୍ୟ କରେ ମିଶାଉଛେ, ତାହେଲେ ତାର ରଙ୍ଗ କେଉଁଠିକୁ ପରିବର୍ତ୍ତନ ହେଇଯାଉଛି?
ନୀଳ ରଙ୍ଗକୁ ପରିବର୍ତ୍ତନ ହେଉଛି। ତ ଏଥିରୁ ଆମେ ଜାଣିଲେ କି ଦ୍ରବ୍ୟ କଟି ହେଉଛି କ୍ଷାରୀୟ ପଦାର୍ଥ। କ'ଣ ପାଇଁ ନା ଆମେ ଜାଣିଛେ କି ଯିଏ କ'ଣ କ୍ଷାରୀୟ ପଦାର୍ଥ କ'ଣ କରନ୍ତି? ଲାଲ ଲିଟମସକୁ ନୀଳ ରଙ୍ଗରେ ପରିବର୍ତ୍ତନ କରିଥାନ୍ତି। ତ ଯେହେତୁ ଲାଲ ଲିଟମସ୍ ଦ୍ରବଣକୁ ଆମେ ଦ୍ରବ୍ୟ କରେ ମିଶାଇବା ଦ୍ୱାରା ତାର ରଙ୍ଗ ନୀଳ ରଙ୍ଗକୁ ପରିବର୍ତ୍ତନ ହୋଇଯାଇଛି, ସେଥିପାଇଁ କ'ଣ ଦ୍ରବ୍ୟ କଟି ହେଉଛି କ୍ଷାରୀୟ ପଦାର୍ଥ। କାହିଁକି ନା କ୍ଷାରୀୟ ପଦାର୍ଥ ଗୁଡ଼ିକ ଲାଲ ରଙ୍ଗର ଲିଟମସକୁ ନୀଳ ରଙ୍ଗରେ ପରିବର୍ତ୍ତନ କରିଥାନ୍ତି। ସେହିଭଳି ଭାବରେ ଦ୍ରବଣ ଖରେ କିଛି ବୁନ୍ଦା ହଳଦୀ ଦ୍ରବଣ ମିଶାଇଲେ ଏହା ଲାଲ ହୁଏ। ସେଇଭଳି ଭାବରେ ଯଦି ଆମେ ଯେଉଁ ଦ୍ରବଣ ଖ ଅଛି, ସେଥିରେ ଯଦି ଆମେ କିଛି ମାତ୍ର ବୁନ୍ଦା ହଳଦୀ ମିଶାଇ ଦେବା, ତାହେଲେ ତାର ରଙ୍ଗ ଲାଲକୁ ପରିବର୍ତ୍ତନ ହୋଇଯାଏ। ତ ଦେଖ ଛୁଆ, ଯଦି ଆମେ ହଳଦୀକୁ ଅମ୍ଳୀୟ ପଦାର୍ଥ ସହିତ ମିଶାଇଲେ ତାର କୌଣସି ରଙ୍ଗ ପରିବର୍ତ୍ତନ ହୋଇନଥାଏ, କି ନିରପେକ୍ଷ ପଦାର୍ଥ ସହିତ ମିଶାଇଲେ ତାର କୌଣସି ରଙ୍ଗ ପରିବର୍ତ୍ତନ ହୋଇନଥାଏ। କିନ୍ତୁ ଯଦି ଆମେ ହଳଦୀକୁ କ୍ଷାରୀୟ ପଦାର୍ଥ ସହ ମିଶାଇଥାଉ, ତାହେଲେ ସିନା ତାର ରଙ୍ଗ ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ ନା ନାହିଁ? ହଁ କି ନାହିଁ? ମୁଁ ତୁମକୁ କହିଥିଲି ନା ନାହିଁ ପଢ଼େଇଲା ବେଳକୁ, ଯଦି ଆମର ଗୋଟିଏ ହ୍ୱାଇଟ୍ କଲର୍ ଡ୍ରେସ୍ ବା ସାର୍ଟରେ ଯଦି ଆମକୁ ହଳଦୀ ରଙ୍ଗ, ହଳଦୀର ଦାଗ ପଡ଼ିଯାଇଛି, ରହିଯାଇଛି, ତାହେଲେ ଯଦି ଆମେ ସାବୁନ ବା ଡିଟର୍ଜେଣ୍ଟ ଆମେ ୟୁଜ୍ କରୁ, ସଫା କଲା ବେଳକୁ ଦେଖିବ ତାର ରଙ୍ଗ ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଯାଉଛି। ତ ଏଥିରୁ ଆମେ କ'ଣ ଜାଣିଲେ? ଦ୍ରବଣ ଖଟି ହେଉଛି କ'ଣ? କ୍ଷାରୀୟ ପଦାର୍ଥ। ତାପରେ କ'ଣ, ଯେଉଁ ଲାଲ ଗୋଲାପରୁ ଯେଉଁ ଆମେ ପ୍ରସ୍ତୁତ କରିଥାଉ ଗୋଲାପର ରସ, ହଁ କି ନାହିଁ? ଯଦି ସେ ଗୋଲାପର ରସକୁ ଆମେ ଯଦି ଦ୍ରବଣ ଗରେ ମିଶାଇଲେ ତାହା କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଯାଉଛି? ସବୁଜ ରଙ୍ଗକୁ। ଯେତେବେଳେ ଆମେ ଜାଣିଥିଲେ କି ପରୀକ୍ଷା କରିକି ଗୋଲାପର ରସକୁ ଯଦି ଆମେ ଅମ୍ଳୀୟ ପଦାର୍ଥ ସହିତ ମିଶାଉ, ତାହେଲେ ତାର ରଙ୍ଗ କ'ଣ କେଉଁଠିକୁ ପରିବର୍ତ୍ତନ ହୁଏ? ଗାଢ଼ ଗୋଲାପୀ ବା ଲାଲ ରଙ୍ଗକୁ ହିଁ ପରିବର୍ତ୍ତନ ହୋଇଥାଏ, ହଁ କି ନାହିଁ? ଯେତେବେଳେ ଆମେ ସେ ଗୋଲାପର ରସକୁ କ୍ଷାରୀୟ ପଦାର୍ଥ ସହିତ ମିଶାଇଥାଉ, ତାହେଲେ ତାର ରଙ୍ଗ ସବୁଜ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ। ଆଉ ଯଦି ଗୋଲାପର ରସକୁ ଆମେ ନିରପେକ୍ଷ ପଦାର୍ଥ ସହିତ ମିଶାଇଥାଉ, ତାହେଲେ ତାର କୌଣସି ରଙ୍ଗରେ ପରିବର୍ତ୍ତନ ହୋଇନଥାଏ। ତ ତୁମର କ'ଣ ଦେଇଛି? ଗୋଲାପର ରସକୁ ଆମେ ଯେତେବେଳେ ଦ୍ରବଣ ଗ ସହିତ ମିଶାଇଲେ ତାର ରଙ୍ଗ ସବୁଜ ରଙ୍ଗକୁ ପରିବର୍ତ୍ତନ ହୋଇଯାଇଛି। ତା ମାନେ ଏଇଟା କେଉଁ ପଦାର୍ଥ? କ୍ଷାରୀୟ ପଦାର୍ଥ। ତ ଦ୍ରବଣ ଗଟି କ'ଣ? ସିଏ ମଧ୍ୟ ଗୋଟିଏ କ୍ଷାରୀୟ। ତ କରେ ବି ଯେଉଁ ଦ୍ରବଣଟି ଅଛି ସେ ବି କ୍ଷାରୀୟ, ଖରେ ବି ଯେଉଁ ଦ୍ରବଣଟି ଅଛି ସେ ବି କ୍ଷାରୀୟ, ଗରେ ବି ଯେଉଁ ଦ୍ରବଣଟି ଅଛି ସେ ବି କ୍ଷାରୀୟ। ତ ସଠିକ ଉତ୍ତରଟି କ'ଣ ହେବ ଛୁଆ? କ୍ଷାରୀୟ, କ୍ଷାରୀୟ ଓ କ୍ଷାରୀୟ। ସେ କହିଛି ନା, ଉପରୋକ୍ତ ପରୀକ୍ଷଣରୁ ଦ୍ରବଣ କ, ଖ, ଗର ପ୍ରକୃତି ଜାଣିବା ପାଇଁ ନିମ୍ନସ୍ଥ କେଉଁ ଅନୁକ୍ରମଟି ଠିକ୍? ତ ସେ ପଚାରିଛି କେଉଁ ଅନୁକ୍ରମଟି ଠିକ୍। ଆମେ ଜାଣିଲେ କଟା ବି କ୍ଷାରୀୟ, ଖଟା ବି କ୍ଷାରୀୟ, ଗଟା ବି କ୍ଷାରୀୟ। ତ ସଠିକ ଉତ୍ତର କ'ଣ ଛୁଆ? ସଠିକ ଉତ୍ତର ହେଉଛି ଗ। ଘରେ କ'ଣ ଅଛି? କ୍ଷାରୀୟ, କ୍ଷାରୀୟ ଓ କ୍ଷାରୀୟ। ଆମେ ଜାଣିଲେ କଟା ବି କ୍ଷାରୀୟ, ଖଟା ବି କ୍ଷାରୀୟ, ଗଟା ବି କ୍ଷାରୀୟ। ତ ସେଥିପାଇଁ ସଠିକ ଉତ୍ତର ଆମର ହେବ ଘ, କ୍ଷାରୀୟ, କ୍ଷାରୀୟ ଓ କ୍ଷାରୀୟ। କାରଣ କ'ଣ? ଦ୍ରବଣ କ ଲାଲ ଲିଟମସକୁ ନୀଳ କରେ, ହେଲା। କିଏ ଲାଲ ଲିଟମସକୁ? ଦ୍ରବଣ କ କ'ଣ କରୁଛି? ଲାଲ ଲିଟମସକୁ ନୀଳ କରୁଛି। ସେଥିପାଇଁ ଏଇଟା କାହାର ଗୁଣ? କ୍ଷାରୀୟ ପଦାର୍ଥ ଗୁଡ଼ିକର ଗୁଣ। ସେ କ'ଣ କରେ? ଲାଲ ଲିଟମସକୁ ନୀଳ କରେ। ସେଥିପାଇଁ ଦ୍ରବଣ କଟି ହେଉଛି କ୍ଷାରୀୟ। ସେମିତି ଦ୍ରବଣ ଖ ହଳଦୀକୁ ଲାଲ କରେ, ଜାଣିଛେ, ଇଏ ବି ହେଉଛି କ୍ଷାରୀୟର ଗୋଟିଏ ଗୁଣ। ତାପରେ ଦ୍ରବଣ ଗ ସେ କ'ଣ କରୁଛି? ଗୋଲାପ ରସକୁ ସବୁଜ କରେ। ଇଏ ବି ହେଉଛି ଗୋଟିଏ କାହାର ଗୁଣ? କ୍ଷାରୀୟର ଗୁଣ। ତ ସଠିକ ଉତ୍ତର ହେଉଛି ଘ। ଯେଉଁ ତିନୋଟି ଯେଉଁ କ, ଖ, ଗ ଅଜଣା ଦ୍ରବ୍ୟ ଅଛନ୍ତି, ସେଗୁଡ଼ିକ ହେଉଛି ସବୁ ତିନୋଟି ଯାକ କ୍ଷାରୀୟ। ତ ସଠିକ ଉତ୍ତର ହେଉଛି ଘ, କ୍ଷାରୀୟ, କ୍ଷାରୀୟ ଓ କ୍ଷାରୀୟ। ଠିକ ଅଛି, ବୁଝିଗଲା? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଏବେ ଡିସ୍କସନ୍ କରିବା। ଛୁଆ, ତମର 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଚିତ୍ର 2.13, 2.14 ଓ 2.15କୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର, ଯେଉଁଥିରେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜ ପଟି ବ୍ୟବହାର କରାଯାଇଛି। ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ତ ତୁମ ଯେଉଁ ଚିତ୍ର ଦେଇଛି 2.13 ବହିରେ ଦେଖ, ଆଉ 2.14 ଆଉ 2.15। ତ ତାକୁ ଆମେ ଦେଖିବା ଆଉ ଆମେ ତାକୁ ମାନେ ପରସ୍ପର ଠାରୁ ପୃଥକ କରିବା, ବିଶ୍ଳେଷଣ କରିବା, କିଏ କେଉଁ ପ୍ରକାରର, ମାନେ କେଉଁଟା ଅମ୍ଳୀୟ ନା କେଉଁଟା ମାନେ କ୍ଷାରୀୟ, କେଉଁଟା ନିରପେକ୍ଷ, ଆମେ ତାକୁ ବିଶ୍ଳେଷଣ କରିବା। ତ ଯେଉଁ ଦେଖ, ତୁମ ଚିତ୍ରରେ ଗୋଟେ କାଗଜ ପଟି ଦେଇଛି ନା ନାହିଁ? ତ ସେ ଯେଉଁ କାଗଜ ପଟି ଯେଉଁ ବ୍ୟବହାର ହୋଇଛି, ସେଟା କେଉଁଥିରୁ ପ୍ରସ୍ତୁତ ହେଇଛି? ଗୋଲାପର ରସରୁ ସେ କାଗଜ ପଟି ପ୍ରସ୍ତୁତ ହେଇଛି। ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ତ ଆମେ ଲାଲ ଗୋଲାପ ରସରୁ ଯେଉଁ ପଟିଟି, କାଗଜ ପଟିଟି ପ୍ରସ୍ତୁତ ହେଇଛି, ତାକୁ ଆମେ ସବୁ ମାନେ ତିନୋଟି ପାତ୍ର ଯଦି ନିଆ ହେଇଛି, ସବୁଥିରେ କେଉଁଥିରେ ଅମ୍ଳୀୟ ଥିବ, କେଉଁଥିରେ କ୍ଷାରୀୟ ଥିବ, କେଉଁଥିରେ ନିରପେକ୍ଷ ଥିବ। ତ ସେ କାଗଜ ପଟିକୁ ଆମେ ସବୁ ପାତ୍ରରେ ମାନେ ପ୍ରତ୍ୟେକ ମାନେ ତିନୋଟି ବି ଆମେ ସେମିତି ନେବା। କ'ଣ କାଗଜ ପଟି ଯେହେତୁ ତିନୋଟି ଅଛି ଚିତ୍ର ଦେଖୁଛ, ସେ କେମିତି କାଗଜ ପଟିକୁ ସେ ପାତ୍ରରେ କେମିତି ସେ ବୁଡ଼ଉଛି ତାର ରଙ୍ଗ କେମିତି ପରିବର୍ତ୍ତନ ହେଉଛି। ତ ଆମେ ଚାଲ ଜାଣିବା, ହେଲା। ଦେଖ, ଚିତ୍ର 2.13, କାଗଜ ପଟିଟି ସବୁଜ ରଙ୍ଗ ହୋଇଛି। କାଗଜ ପଟିଟି କେଉଁ ରଙ୍ଗ ହୋଇଛି ଛୁଆ? ସେ ଯେଉଁ ଗୋଟେ ସେ ପାତ୍ରରେ ଯେଉଁ ଦ୍ରବଣଟି ଅଛି, ସେ ଦ୍ରବଣରେ ସେ ଗୋଲାପ ରସରୁ ଯେଉଁ ପ୍ରସ୍ତୁତ କାଗଜ ପଟିକୁ ବୁଡ଼ାଇଲେ ତାର ରଙ୍ଗ କେଉଁଠିକୁ ପରିବର୍ତ୍ତନ ହେଉଛି? ସବୁଜ ରଙ୍ଗକୁ ପରିବର୍ତ୍ତନ ହେଉଛି। ତ ଏହାର ପ୍ରକୃତି କ'ଣ ଛୁଆ? କ୍ଷାରକୀୟ ଦ୍ରବଣ। ତ ଯେଉଁ ପାତ୍ରରେ ଯେଉଁ ଦ୍ରବଣଟି ଅଛି ସେ କ'ଣ କ୍ଷାରୀୟଟିଏ ଅଛି, କ୍ଷାରୀୟ ଦ୍ରବଣଟିଏ ଅଛି। କ'ଣ ପାଇଁ ନା ଆମେ ଜାଣିଛେ କି ଯେ କ୍ଷାରୀୟ ଦ୍ରବଣ ହିଁ କ'ଣ ସହ ମିଶିବ ବା ଗୋଲାପର ରସରୁ ପ୍ରସ୍ତୁତ ଯେଉଁ କୌଣସି ଜିନିଷ ସହ ମିଶିବ, ସେ କେଉଁ ରଙ୍ଗକୁ ପରିବର୍ତ୍ତନ ହେବ? ସବୁଜ ରଙ୍ଗକୁ ପରିବର୍ତ୍ତନ ହେଇଯିବ। ସେଥିପାଇଁ ତାର ପ୍ରକୃତି କ'ଣ? କ୍ଷାରକୀୟ ଦ୍ରବଣ। ସେମିତି 2.14ରେ କାଗଜ ପଟିଟି କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଯାଇଛି? ଗାଢ଼ ଗୋଲାପୀ ବା ଲାଲ ରଙ୍ଗ ହୋଇଯାଇଛି। ତାମାନେ ଇଏ କ'ଣ? ଏହାର ପ୍ରକୃତି କ'ଣ? ଅମ୍ଳୀୟ ଦ୍ରବଣ। ଆମେ ଜାଣିଥିଲେ କି ଗୋଲାପର ରସ ଯେତେବେଳେ ଅମ୍ଳୀୟ ଦ୍ରବଣ ସହ ମିଶିଥାଏ, ତାର ରଙ୍ଗ ଗାଢ଼ ଗୋଲାପୀ ବା ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ। ସେହିଭଳି ଭାବରେ ଚିତ୍ର 2.15ରେ କ'ଣ କ'ଣ ଦେଖାଯାଇଛି? କାଗଜ ପଟିର ରଙ୍ଗ ପରିବର୍ତ୍ତନ ହିଁ ହୋଇନାହିଁ। ତ ଜାଣିଛେ ଯଦି କୌଣସି ପ୍ରକାରର ରଙ୍ଗର ପରିବର୍ତ୍ତନ ନ ହେଲା, ତାହେଲେ ସେ କ'ଣ? ନିରପେକ୍ଷ ପଦାର୍ଥ। ତ ତାର କ'ଣ ପ୍ରକୃତି କ'ଣ? ପ୍ରଶମିତ ବା ନିରପେକ୍ଷ ଦ୍ରବଣ। ତ ଯେଉଁ 2.15ରେ ଯେଉଁ ଦ୍ରବଣଟି ଅଛି ସେ କେଉଁ ଦ୍ରବଣ? ନିରପେକ୍ଷ ଦ୍ରବଣ। ତ ବୁଝିହେଲା? 2.13ରେ କ୍ଷାରକୀୟ ଦ୍ରବଣ ଅଛି, 2.14ରେ କ'ଣ ଅଛି? ଅମ୍ଳୀୟ ଦ୍ରବଣଟିଏ, ଆଉ ଚିତ୍ର 2.15ରେ ନିରପେକ୍ଷ। ବୁଝିହେଲା? 2.13ରେ କାଗଜ ପଟିର ରଙ୍ଗ ସବୁଜ ହେଉଥିବାରୁ ସେ ହେଉଛି ତାର ପ୍ରକୃତି କ୍ଷାରକୀୟ ଦ୍ରବଣ। 2.14ରେ କାଗଜ ପଟିଟି ଗାଢ଼ ଗୋଲାପୀ ଓ ଲାଲ ରଙ୍ଗ ହେଉଥିବାରୁ ତାର ପ୍ରକୃତି ଅମ୍ଳୀୟ ଦ୍ରବଣ। 2.15ରେ କାଗଜ ପଟିର ରଙ୍ଗରେ କୌଣସି ପରିବର୍ତ୍ତନ ହେଉନଥିବାରୁ ସେ ହେଉଛି କ'ଣ? ପ୍ରଶମିତ ବା ନିରପେକ୍ଷ ଦ୍ରବଣଟିଏ ଅଟେ। ବୁଝିହେଲା? ଏଇଟା ହେଉଛି ଗଲା ତୁମର 3 ନମ୍ବର କ୍ୱେଶ୍ଚନ୍ ସରିଲା। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। ତାପରେ ପିଲା ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଛୁଆ? ବିଜ୍ଞାନଗାରରେ ଥିବା ଏକ ତରଳ ନମୁନା ଭିନ୍ନ ଭିନ୍ନ ସୂଚକ ଦ୍ୱାରା ନିମ୍ନରେ ପରୀକ୍ଷା କରାଗଲା। ତ ବିଜ୍ଞାନଗାରରେ ଗୋଟେ କ'ଣ ଅଛି ଛୁଆ? ତରଳ ପଦାର୍ଥଟିଏ ଅଛି ବା ତରଳ ନମୁନା, ହେଲା, ଯାହାକୁ କି ଆମେ ପରୀକ୍ଷା କରିବା ପାଇଁ ବ୍ୟବହାର କରିବା। ତ ବିଜ୍ଞାନଗାରରେ ଗୋଟେ ତରଳ ପଦାର୍ଥଟିଏ ଅଛି। ତ ଆମେ ଯେଉଁ ନିମ୍ନରେ ଦିଆଯାଇଛି ଯେଉଁ ସବୁ ସୂଚକକୁ ବ୍ୟବହାର କରିକି ଆମେ ସେ ତରଳ ନମୁନା ସହ ତାକୁ ମିଶାଇକି ପରୀକ୍ଷା କରିବା ସେ କେଉଁଠିକୁ ପରିବର୍ତ୍ତନ ହେଇଛି। ତ କେଉଁ କେଉଁ ସୂଚକ ବ୍ୟବହାର କରାଯାଇଛି ଛୁଆ? ଦେଖ, ଗୋଟେ ବକ୍ସରେ ଲେଖା ହେଇଛି ସୂଚକ, ତା ତଳେ ଲେଖା ହେଇଛି ପରିବର୍ତ୍ତନ। ତ କେଉଁ କେଉଁ ସୂଚକ ବ୍ୟବହାର ହେଇଛି? ଲାଲ ଲିଟମସ୍, ନୀଳ ଲିଟମସ୍ ଆଉ ହଳଦୀ ପାଣି। ତ ଯେତେବେଳେ ଆମେ ଫାଷ୍ଟ ତରଳ ନମୁନାକୁ ଲାଲ ଲିଟମସ୍ ସହ ମିଶାଇଲେ, ତାହେଲେ ତାର ରଙ୍ଗ କେଉଁଠିକୁ ପରିବର୍ତ୍ତନ ହେଲା? ହେଇଛି କିଛି ପରିବର୍ତ୍ତନ? ସେ କହିଛି କିଛି ବି ବା କୌଣସି ପରିବର୍ତ୍ତନ ହୋଇନି। ତ ଯେତେବେଳେ ତରଳ ନମୁନା ଲାଲ ଲିଟମସ୍ ସହ ମିଶିଲା, ତାର କୌଣସି ପରିବର୍ତ୍ତନ ହେଲା ନାହିଁ। ଯେତେବେଳେ ନୀଳ ଲିଟମସ୍ ସହ ତରଳ ପଦାର୍ଥଟି ମିଶିଲା, ସେତେବେଳେ ସେ ଲାଲ ହେଇଗଲା। ଯେତେବେଳେ ହଳଦୀ ପାଣି ସହ ସେ ତରଳ ନମୁନାଟି ମିଶିଲା, ତାର ରଙ୍ଗରେ ମଧ୍ୟ କୌଣସି ପରିବର୍ତ୍ତନ ହେଲା ନାହିଁ। ତ ଏହି ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାର ପ୍ରକୃତି ଅମ୍ଳୀୟ କି କ୍ଷାରୀୟ ଚିହ୍ନଟ କର ଓ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର ବୋଲି ପ୍ରଶ୍ନରେ ଦିଆଯାଇଛି। ତ ଆମେ ଯେଉଁ ଦେଖିଲେ ପରୀକ୍ଷା କରିକି ତାର ପରିବର୍ତ୍ତନ କେଉଁଠି ହେଉଛି କେଉଁଠି ହେଉନି ତରଳ ନମୁନାର, ତ ଏହି ପରୀକ୍ଷାକୁ ଆମେ ଦେଖିକି ବା ଏହି ପରୀକ୍ଷାକୁ ଆଧାର କରିକି ଆମେ ଯେଉଁ ତରଳ ନମୁନାଟିର ଗୁଣ ହେଲା ବା ତରଳ ନମୁନାଟିର ପ୍ରକୃତି କ'ଣ ଆମେ ତାକୁ ଲେଖିବା, ଉତ୍ତରରେ କହିବା। ତ ତରଳ ନମୁନାଟି ଅମ୍ଳୀୟ ନା କ୍ଷାରୀୟ ନା ନିରପେକ୍ଷ ହେଲା, ତ କ'ଣ ଆମେ ଭାବିବା, ହଁ କି ନାହିଁ? ଏଇସବୁ ଯେଉଁ ଆମେ ପରୀକ୍ଷା କଲେ, ପରୀକ୍ଷା କରିବା ଦ୍ୱାରା ତାର ଯେଉଁ ପରିବର୍ତ୍ତନ ହେଇଛି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ହେଇ ବି ନାହିଁ, ତ ସେଥିରୁ ଆମେ ଜାଣିବା କି ଏଇ ଯେଉଁ ତରଳ ପଦାର୍ଥଟି ଆମେ ନେଇଛେ ସେ ତରଳ ପଦାର୍ଥଟି ଅମ୍ଳୀୟ ନା କ୍ଷାରୀୟ। ଯଦି ଅମ୍ଳୀୟ କାହିଁକି ଅମ୍ଳୀୟ ହେଲା, ଯଦି କ୍ଷାରୀୟ ତ କାହିଁକି କ୍ଷାରୀୟ ହେଲା, ତାର ବି କାରଣ ଆମକୁ ଜାଣିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ ଛୁଆ ଉତ୍ତର ହେଲା। ତ ଉପରୋକ୍ତ ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାଟିର ପ୍ରକୃତି ହେଉଛି ଅମ୍ଳୀୟ। ତ କ'ଣ କୁହାଯାଇଛି ଛୁଆ? ଯେଉଁ ଉପରେ ଯେଉଁ ପରୀକ୍ଷା କରାହେଇଛି, ସେ ପରୀକ୍ଷାରେ ଯେଉଁ ଆମେ ତରଳ ନମୁନାଟିକୁ ବ୍ୟବହାର କରିଛେ ସେ ହେଉଛି ଗୋଟେ କ'ଣ ଅମ୍ଳୀୟ ପଦାର୍ଥ ବୋଲି କୁହାଯାଇଛି। ତାର ପ୍ରକୃତି କ'ଣ? ଅମ୍ଳୀୟ ପ୍ରକୃତି। କ'ଣ ପାଇଁ ଦେଖ, ଯଦି ଆମେ ଲାଲ ଲିଟମସ୍ ସହିତ ସେ ତରଳ ପଦାର୍ଥକୁ ମିଶାଉଛେ ତାହେଲେ ସେ ଲାଲ ରଙ୍ଗ ହିଁ ରହିଯାଉଛି, କୌଣସି ପରିବର୍ତ୍ତନ ହେଉନି। ଯଦି ସେ କ୍ଷାରୀୟ ହୋଇଥାନ୍ତା, ଲାଲ ଲିଟମସ୍କୁ ସେ ନୀଳ ରଙ୍ଗରେ ପରିବର୍ତ୍ତନ କରିଥାନ୍ତା। ସେ ଅମ୍ଳୀୟ ହୋଇଥିବାରୁ ତ ସେଥିପାଇଁ ସେ କ'ଣ ଲାଲ ରଙ୍ଗକୁ ଲାଲ ରଙ୍ଗରେ ହିଁ ରଖିଲା, କୌଣସି ପରିବର୍ତ୍ତନ କଲା ନାହିଁ। ସେହିଭଳି ଭାବରେ ନୀଳ ଲିଟମସ୍, ନୀଳ ଲିଟମସ୍ କ'ଣ କଲା ଛୁଆ? ଦେଖ କ'ଣ କରେ, ମାନେ ଅମ୍ଳୀୟ ମଧ୍ୟ ତାର କୌଣସି ପରିବର୍ତ୍ତନ ହେଲାନି। ଯଦି କୌଣସି ପରିବର୍ତ୍ତନ ହେଇକି ସେ ଲାଲ ରଙ୍ଗକୁ ପରିବର୍ତ୍ତନ ହେଇଯାଇଥାନ୍ତା, ତାହେଲେ ସେ କ୍ଷାରୀୟ ହୋଇଥାନ୍ତା। ବୁଝିପାରିଲ? ଯେହେତୁ ତାର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ, ସେ କହିଛି ଅମ୍ଳୀୟ କି କ୍ଷାରୀୟ ବୋଲି ଆମକୁ ଜାଣିବାକୁ ପଡ଼ିବ ଏ ତରଳ ନମୁନାଟି। ନିରପେକ୍ଷ ବୋଲି ସେ କ'ଣ କ୍ୱେଶ୍ଚନରେ ଦେଇନି। ସେ ଦେଇଛି କି ଅମ୍ଳୀୟ, କ୍ଷାରୀୟ କି ନିରପେକ୍ଷ? ଦେଇନି। ତ ଅମ୍ଳୀୟ କି କ୍ଷାରୀୟ ମଧ୍ୟରୁ ଏ ତରଳ ପଦାର୍ଥ ଏଇ ଦୁଇଟି ମଧ୍ୟରୁ ଗୋଟିଏ କ'ଣ ତାର ଗୁଣ ଗୋଟିଏ ହେଇଥିବ। ଅମ୍ଳୀୟ କ'ଣ ତାର ଗୁଣ ଗୋଟିଏ ହେଇଥିବ, ଅମ୍ଳୀୟ ହେଇଥିବ ନହେଲେ କ୍ଷାରୀୟ ହେଇଥିବ। ତ ଯେହେତୁ ହଳଦୀ ରଙ୍ଗରେ କ'ଣ ସେ ତରଳ ନମୁନାଟି ମିଶିଲା ପରେ ତାର କୌଣସି ରଙ୍ଗରେ ପରିବର୍ତ୍ତନ ହେଲା ନାହିଁ, ତ ସିଏ କ'ଣ ଅମ୍ଳୀୟ। କ'ଣ ପାଇଁ ନା ଯଦି ସେ ତରଳ ନମୁନାଟି ହଳଦୀ ସହିତ ମିଶିଥାନ୍ତା, ହଳଦୀ ପାଣି ସହିତ ମିଶିଥାନ୍ତା, ଯଦି ତାର ରଙ୍ଗ ସବୁଜ ରଙ୍ଗକୁ ପରିବର୍ତ୍ତନ ହେଇଥାନ୍ତା, ତାହେଲେ ସେ କ୍ଷାରୀୟ ହେଇଥାନ୍ତା। ଯେହେତୁ ତାର କୌଣସି ରଙ୍ଗ ପରିବର୍ତ୍ତନ ହେଲା ନାହିଁ, ସେ କ'ଣ ଅମ୍ଳୀୟ। ତୁମ ମନରେ ଏଇଟା କ୍ୱେଶ୍ଚନ୍ ଆସୁଥିବ କି ସେମିତିରେ ତ ନିରପେକ୍ଷ ବି ହେଇପାରିବ, ହଁ କି ନାହିଁ? କିନ୍ତୁ ଯେହେତୁ ତୁମ କ୍ୱେଶ୍ଚନରେ ଦେଇଛି କି ଅମ୍ଳୀୟ ଆଉ କ୍ଷାରୀୟ ହିଁ ଅପସନରେ ଦେଇଛି, ତୁମେ କୁହ ଏ ପଦାର୍ଥଟି ଅମ୍ଳୀୟ ନା କ୍ଷାରୀୟ। ଯେହେତୁ ସେ ନିରପେକ୍ଷ ବୋଲି ଅପସନ୍ ଦେଇ ହିଁ ନାହିଁ, ଆମକୁ ଖାଲି କହିବାର ଅଛି ଏ ପଦାର୍ଥଟି ଅମ୍ଳୀୟ ନା କ୍ଷାରୀୟ। ତ ଦେଖ, ପ୍ରଥମ ଫାଷ୍ଟ କ'ଣ ଲାଲ ଲିଟମସରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଯେତେବେଳେ ତରଳ ନମୁନାଟିକୁ ଆମେ ଲାଲ ଲିଟମସରେ ମିଶାଇଲେ, ସେ କୌଣସି ପରିବର୍ତ୍ତନ ହେଲା ନାହିଁ। ତ ଏଥିରୁ ଜାଣିଲେ କି ଏଇଟା ଗୋଟିଏ ଅମ୍ଳୀୟ ପଦାର୍ଥ, ଅମ୍ଳୀୟ ପଦାର୍ଥର ଗୁଣ ବା ଅମ୍ଳୀୟ ପଦାର୍ଥର ପ୍ରକୃତି। ସେମିତି ଯେତେବେଳେ ତରଳ ନମୁନାଟିକୁ ଆମେ ନୀଳ ଲିଟମସ୍ ମିଶାଇଲେ, ସେ ନୀଳ ଲିଟମସ୍ କୋଉଠିକୁ ପରିବର୍ତ୍ତନ ହେଇଗଲା? ଲାଲ ଲିଟମସକୁ ପରିବର୍ତ୍ତନ ହେଇଗଲା ବା ଲାଲ ରଙ୍ଗକୁ ପରିବର୍ତ୍ତନ ହେଇଗଲା। ତ ଏହା ଗୋଟେ କାହାର ଗୁଣ? ଅମ୍ଳୀୟ ପଦାର୍ଥର ଗୁଣ ବା ପ୍ରକୃତି। ସେଇଭଳି ଭାବରେ ଯେତେବେଳେ ଆମେ ହଳଦୀ ପାଣିକୁ ମିଶାଉଛେ କାହା ସହିତ? ସେ ତରଳ ନମୁନା ସହିତ, ତାର କୌଣସି ରଙ୍ଗ ପରିବର୍ତ୍ତନ ହେଉନାହିଁ। ତ ଏଇ ତିନୋଟି ଭିତରୁ ଆମେ ଜାଣିଲେ କି ଏ ତିନୋଟିରେ କ'ଣ ତିନୋଟି, ଯେତେବେଳେ ତିନୋଟି ପଦାର୍ଥ ସହିତ ବା ତିନୋଟି ଦ୍ରବଣ ସହିତ ଆମେ ତରଳ ନମୁନାକୁ ମିଶାଇଲେ, ତାର ସବୁ ପ୍ରକୃତି କ'ଣ ଜଣାପଡ଼ିଲା? ତାର ସବୁ ମାନେ ସବୁଥିରେ ପ୍ରକୃତି ଜଣାପଡ଼ିଲା କି ଏଇଟା ଗୋଟିଏ ଅମ୍ଳୀୟ ପଦାର୍ଥ। ସେଥିପାଇଁ କ'ଣ କୁହାଯାଏ ଦେଖ, ଉପରୋକ୍ତ ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାଟିର ପ୍ରକୃତି କ'ଣ? ଅମ୍ଳୀୟ ବା ଇଂଲିଶରେ ତାକୁ କ'ଣ କୁହନ୍ତି? ଏସିଡିକ୍। କାହିଁକି ଦେଖ, ନୀଳ ଲିଟମସକୁ ସେ କ'ଣ କଲା? ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ପରିବର୍ତ୍ତନ କରିଥାଏ। ଯେ ମୁଁ କହିଲି ଯେଉଁ ଅମ୍ଳୀୟ ମାନେ କ'ଣ କରିଥାନ୍ତି? ଅମ୍ଳୀୟ ପଦାର୍ଥ ବା ଦ୍ରବଣ ନୀଳ ଲିଟମସକୁ ଲାଲ ରଙ୍ଗରେ ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ଏଠାରେ ନମୁନାଟି ନୀଳ ଲିଟମସକୁ ଲାଲ କରିଥିବାରୁ ଏହା ଏକ ଅମ୍ଳ। ସେଇଭଳି ଭାବରେ ଲାଲ ଲିଟମସ୍, ଅମ୍ଳର ଲାଲ ଲିଟମସ୍ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ତେଣୁ ଏଠାରେ କୌଣସି ରଙ୍ଗ ପରିବର୍ତ୍ତନ ହୋଇନାହିଁ। ତ ଅମ୍ଳ ଯଦି ପଦାର୍ଥଟି ଅମ୍ଳୀୟ ଥିବ, ଯଦି ଆମେ ଲାଲ ଲିଟମସ୍ ସହ ସେ ପଦାର୍ଥକୁ ମିଶାଇଲେ, ସେ ଲାଲ ଲିଟମସ୍ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼େନି। ସେଥିପାଇଁ ଯେତେବେଳେ ଅମ୍ଳର ଲାଲ ଲିଟମସ୍ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ତେଣୁ ଏଠାରେ କୌଣସି ରଙ୍ଗ ପରିବର୍ତ୍ତନ ହୋଇନାହିଁ। ଯେତେବେଳେ ଲାଲ ଲିଟମସକୁ ଆମେ ତରଳ ପଦାର୍ଥ ସହିତ ମିଶାଉଛନ୍ତି, ତରଳ ନମୁନାଟି ସହିତ ମିଶାଉଛନ୍ତି, ତାର ରଙ୍ଗରେ କିଛି ପରିବର୍ତ୍ତନ ହୁଏନି। କାହିଁକି ନା ଗୋଟେ ଅମ୍ଳୀୟ ପଦାର୍ଥର ଲାଲ ଲିଟମସ୍ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼େ ନାହିଁ, ତେଣୁ ଏଠାରେ କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଏଟା ହେଉଛି ଗୋଟିଏ ଅମ୍ଳୀୟ କ'ଣ ଅମ୍ଳୀୟ ପ୍ରକୃତିର ତରଳ ନମୁନା ହୋଇଥିବାରୁ। ବୁଝିପାରିଲ? ତାପରେ ହଳଦୀ ପାଣି ସେଇଭଳି ଭାବରେ, ସ୍ପେସ୍ ନଥିଲା ବୋଲି ଆମେ ଲେଖିଲିନି, ଲେଖିଦେବ ତୁମେ, ନୋଟ୍ କରିନେବ ନିଜେ। ହଳଦୀ ପାଣି, ହଳଦୀ ପାଣି ସେମିତି କି ତାର ରଙ୍ଗରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେମିତି ଲେଖିବ, ଅମ୍ଳର ହଳଦୀ ପାଣିରେ, ହଳଦୀ ପାଣି ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ତେଣୁ ଏଠାରେ କୌଣସି ରଙ୍ଗ ପରିବର୍ତ୍ତନ ହୋଇନି ବା କୌଣସି ରଙ୍ଗର ପରିବର୍ତ୍ତନ ହୋଇନାହିଁ। ବୁଝିପାରିଲ? ଯାହା ଲେଖା ହେଇଛି ଲାଲ ଲିଟମସ୍ ଜାଗାରେ ସେମିତି ହଳଦୀ ପାଣି ଲେଖିକି ଲେଖିବ, ଅମ୍ଳର ହଳଦୀ ପାଣି ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ତେଣୁ ଏଠାରେ କୌଣସି ରଙ୍ଗ ପରିବର୍ତ୍ତନ ହୋଇନାହିଁ। ବୁଝିହେଲା? ତ ଆମେ ସବୁ ଏ ପୁରା ଟୋଟାଲ ପରୀକ୍ଷା କରିକି ଆମେ କ'ଣ ଜାଣିଲେ? କ'ଣ ତରଳ ପଦାର୍ଥ ଯେଉଁ ଆମେ ନମୁନା ନେଇଛେ, ତରଳ ପଦାର୍ଥ ନମୁନାଟିକୁ ଯେଉଁ ଆମେ ନେଇଛେ, ସେ କେଉଁ ପ୍ରକୃତିର? ସେ ହେଉଛି ଅମ୍ଳୀୟ ପ୍ରକୃତିର। ଠିକ୍ ଅଛି, ବୁଝିହେଲା? ତ ପିଲା, ତୁମର ଆଜି ଆମେ 1, 2, 3, 4 କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ସେମିତି ଆମେ 5, 6, 7, 8 ଆମେ ଏଇ ଚାରୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆଜି ପାଇଁ ଏତିକି। Thank you.